Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
2020ରେ କରୋନା ଡରାଇଲା, 2021ରେ ପୁଣି ଆସୁଛି ଆଉ ଏକ ବଡ଼ ବିପଦ, ଚେତାବନୀ ଦେଲା WHO. ବର୍ଷ 2020 ବିଶ୍ୱବାସୀଙ୍କ ପାଇଁ ଏକ ଅଭିଶାପ କହିଲେ ବି କିଛି ଭୁଲ ହେବନି। ଚୀନର ଉହାନରୁ ସାରା ବିଶ୍ୱରେ କାୟା ବିସ୍ତାର କରିଥିବା କରୋନା ଭାଇରସ ଏବେ ବି ନିଜର କୋପ ଜାରି ରଖିଛି। ଆସୁଛି ନୂଆବର୍ଷ, କିନ୍ତୁ ଲୋକଙ୍କର ମନରେ ନା କିଛି ରହିଛି ଖୁସି ନା ଉତ୍ସାହ। 2020 ସରିଲା, କିନ୍ତୁ କେମିତି ହେବ ନୂଆବର୍ଷ 2021, ଏନେଇ ଚିନ୍ତାରେ ଲୋକେ। ପୁଣି କରୋନା ନୂଆ ଷ୍ଟ୍ରେନ୍ ବିଶ୍ୱ ପାଇଁ ଚିନ୍ତା ବଢ଼ାଇଛି। ଏହାରି ଭିତରେ 2021ରେ ସ୍ୱାସ୍ଥ୍ୟଗତ ଚ୍ୟାଲେଞ୍ଜକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଚେତାବନୀ ଜାରି କରିଛି। ଦୀର୍ଘ 20 ବର୍ଷ ହେଲା ଚାଲିଆସିଥିବା ସ୍ୱାସ୍ଥ୍ୟ ପ୍ରଣାଳୀକୁ କରୋନା ମହାମାରୀ ପଛକୁ ଠେଲି ଦେଇଛି ବୋଲି WHO କହିଛି। ତେଣୁ 2021ରେ ନିଜ ନିଜର ସ୍ୱାସ୍ଥ୍ୟ ପ୍ରଣାଳୀ ପୁଣି ଥରେ ଟ୍ରାକକୁ ଆଣିବାକୁ ହେଲେ ସମସ୍ତ ଦେଶକୁ ପରିଶ୍ରମ କରିବାକୁ ପଡ଼ିବ। ଆସନ୍ତା ବର୍ଷ କରୋନା ସହିତ ଲଢ଼ିବା ସହିତ ଅନ୍ୟ ରୋଗରୁ ମୁକ୍ତି ପାଇବା ପାଇଁ ରହିଥିବା ଅନ୍ୟାନ୍ୟ ପ୍ରଣାଳୀ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। 2021ରେ ଆଉ ଏକ ବଡ଼ ଚ୍ୟାଲେଞ୍ଜ ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସମାନତାକୁ ଦୂର କରାଯିବ। ସେତେବେଳେ ଯାଏଁ ଜଣେ ବ୍ୟକ୍ତି ସୁରକ୍ଷିତ ନୁହେଁ, ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି। ସବୁ ଦେଶ ସହିତ ମିଶି ସ୍ୱାସ୍ଥ୍ୟଜନିତ ଅସମାନତା ଦୂର କରିବାକୁ କାର୍ଯ୍ୟ କରିବ ବୋଲି WHO ପକ୍ଷରୁ କୁହାଯାଇଛି। ଏହା ସହିତ 2021ରେ ସମସ୍ତ ଦେଶର ସ୍ୱାସ୍ଥ୍ୟ ସେବା ପ୍ରଣାଳୀ ସୁନିଶ୍ଚିତ କରିବାକୁ WHO କାମ କରିବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଶ୍ୱର ଶ୍ରେଷ୍ଠ 10 ଧନୀ ତାଲିକାରୁ ବାଦ୍ ପଡ଼ିଲେ ମୁକେଶ ଆମ୍ବାନୀ। ଭାରତର ସବୁଠାରୁ ଧନୀଶାଳୀ ବ୍ୟକ୍ତି ମୁକେଶ ଆମ୍ବାନୀ ବିଶ୍ୱର ଶ୍ରେଷ୍ଠ 10 ଜଣିଆ ଧନୀ ତାଲିକାରେ ନାହାନ୍ତି। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସର ତଥ୍ୟ ଅନୁସାରେ ମୁକେଶ ଆମ୍ବାନୀଙ୍କର ବର୍ତ୍ତମାନ ସମ୍ପତ୍ତି 5.72 ଲକ୍ଷ କୋଟି ଏବଂ ସେ ଧନୀ ତାଲିକାରେ 11ତମ ସ୍ଥାନରେ ରହିଛନ୍ତି, ଯାହାକି ବର୍ଷ ଆରମ୍ଭରୁ 6.62 ଲକ୍ଷ କୋଟି ଟଙ୍କାରୁ କମ୍। ବର୍ତ୍ତମାନ ଆମ୍ବାନୀ ସର୍ଗେଇ ବ୍ରିନ୍ ଓ ଲରି ଏଲିସନଙ୍କ ପରେ 11ତମ ସ୍ଥାନରେ ରହିଛନ୍ତି। କୋଭିଡ-19 ମହାମାରୀ ପରେ ଚଳିତ ବର୍ଷ ମୁକେଶ ଆମ୍ବାନୀଙ୍କର ରୋଜଗାର ହ୍ରାସ ପାଇଛି। କରୋନା ସଙ୍କଟ ସମୟରେ ସେ ବିଶ୍ୱର ସବୁଠାରୁ ଧନୀ ତାଲିକାର ଷଷ୍ଠ ସ୍ଥାନରେ ରହିଥିଲେ, କିନ୍ତୁ ଏବେ ନେଟୱାର୍ଥ ହ୍ରାସ ପାଇଛି। ଏହାର ମୂଳ କାରଣ ହେଲା ସେପ୍ଟେମ୍ବରରେ ଆର୍ଆଇଏଲ୍ର ସେୟାରରେ ହ୍ରାସ ପାଇବା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡିସେମ୍ବର 28 ତାରିଖରେ 100ତମ କିଷାନ ରେଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 28 ତାରିଖ 2020 ଅପରାହ୍ନ 4ଟା 30 ମିନିଟ୍ ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମହାରାଷ୍ଟ୍ରର ସାଙ୍ଗାଲଠାରୁ ପଶ୍ଚିମବଙ୍ଗର ଶାଲିମାର ପର୍ଯ୍ୟନ୍ତ 100ତମ କିଷାନ ରେଳ ଚଳାଚଳକୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଏବଂ ପୀୟୁଷ ଗୋଏଲ ମଧ୍ୟ ଉପସ୍ଥିତ ରହିବେ। ବହୁମୁଖୀ ମାଲବାହୀ ଟ୍ରେନ୍ ସେବାରେ ଫୁଲକୋବି, କ୍ୟାପ୍ସିକମ୍, କୋବି, ସଜନା, ଲଙ୍କା, ପିଆଜ ଇତ୍ୟାଦି ପରିବା ସହିତ ଅଙ୍ଗୁର, କମଳା, ଡାଳିମ୍ବ, କାଷ୍ଟାର୍ଡ ଆପଲ ଇତ୍ୟାଦି ଫଳ ପରିବହନ ହେବ। ସମସ୍ତ ଷ୍ଟପେଜ ଷ୍ଟେସନରେ ନଷ୍ଟ ହୋଇଯାଉଥିବା ଦ୍ରବ୍ୟର ଲୋଡିଂ ଏବଂ ଅନଲୋଡିଂ ପାଇଁ ଅନୁମତି ଦିଆଯିବ। ସାମଗ୍ରୀର ଆକାରରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଫଳ ଓ ପନିପରିବା ବହନରେ ଭାରତ ସରକାର ସବସିଡି 50 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ଆସନ୍ତା 31 ତାରିଖରେ ଘୋଷଣା କରାଯିବ ସିବିଏସ୍ଇର ବୋର୍ଡ ପରୀକ୍ଷା। ଆସନ୍ତା 31 ତାରିଖରେ ସିବିଏସ୍ଇ ପରୀକ୍ଷା ଘୋଷଣା କରାଯିବ। ଡିସେମ୍ବର 31 ତାରିଖ ସନ୍ଧ୍ୟା 6ଟା ସମୟରେ ସିବିଏସ୍ଇ ବୋର୍ଡ ପରୀକ୍ଷା ତାରିଖ ଘୋଷଣା କରାଯିବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେବେ ଏହିଠାରେ ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ବୋର୍ଡ ପରୀକ୍ଷା ହେବ ନାହିଁ ବୋଲି ସୂଚନା ରହିଥିଲା। ତେବେ ଏହି ପରୀକ୍ଷା କେବେ କରାଯିବ, ଆସନ୍ତା 31 ତାରିଖରେ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 10 ବର୍ଷ ରହିବ କରୋନା ଭାଇରସର ପ୍ରକୋପ, ଏତେ ଶୀଘ୍ର ନିସ୍ତାର ନାହିଁ, ସତର୍କ କଲେ ବାୟୋ ଏନ୍ଟେକ୍ ମୁଖ୍ୟ। ସାରା ବିଶ୍ୱରେ କରୋନା ଭାଇରସର ପ୍ରକୋପ ଜାରି ରହିଛି। ବିଭିନ୍ନ ଦେଶ ଭ୍ୟାକ୍ସିନ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିଛି ଦେଶରେ ଲୋକଙ୍କୁ କରୋନା ଟିକା ଦିଆଯାଇଛି। ତେବେ କରୋନା ଭୂତାଣୁ ସଂକ୍ରମଣରୁ ଏତେ ଶୀଘ୍ର ମୁକ୍ତି ମିଳିବ ନାହିଁ। ଅତି କମରେ 10 ବର୍ଷ ପର୍ଯ୍ୟନ୍ତ ଏହି ଘାତକ କରୋନା ଭୂତାଣୁ ତାର ପ୍ରକୋପ ଦେଖାଇବ ବୋଲି କହିଛନ୍ତି ଜର୍ମାନୀର ପ୍ରମୁଖ ଔଷଧ ପ୍ରସ୍ତୁତକାରୀ ସଂସ୍ଥା ବାୟୋ ଏନ୍ଟେକ୍ର ସିଇଓ ଅଗର ସାହିନ। ବାୟୋ ଏନ୍ଟେକ୍ ମୁଖ୍ୟଙ୍କର ଏଭଳି ବୟାନ ଆହୁରି ଚିନ୍ତା ବଢ଼ାଇ ଦେଇଛି। ଏକ ଭର୍ଚୁଆଲ ସମ୍ମିଳନୀରେ ସେ ସମ୍ବୋଧନ କରୁଥିବା ବେଳେ ଏକ ପ୍ରଶ୍ନର ଉତ୍ତରରେ ସେ ଏହା କହିଛନ୍ତି। ସେ କହିଛନ୍ତି ଯେ ଭାଇରସ ଏତେ ସହଜରେ ଉଭାନ ହେବ ନାହିଁ। ଏହାର ପ୍ରକୋପ ଅତି କମରେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ରହିବ। ତେଣୁ ଜୀବନ କେବେ ସ୍ୱାଭାବିକ ହେବ, ତାହା କହିବା କଷ୍ଟକର ହେବ, କିନ୍ତୁ ଭାଇରସ ସହିତ ବଞ୍ଚିବାକୁ ହେବ। ବ୍ରିଟେନ ଓ ଦକ୍ଷିଣ ଆଫ୍ରିକାରେ ଦେଖାଦେଇଥିବା କରୋନା ଭାଇରସର ନୂଆ ଷ୍ଟ୍ରେନ୍ ବାବଦରେ ବାୟୋଏନ୍ଟେକ୍ ସିଇଓ କହିଛନ୍ତି ଯେ ଏହା ଚିନ୍ତାଜନକ, କାରଣ ଏହା ଅଧିକ ସଂକ୍ରାମକ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ରୂପ ବଦଳାଇଥାଏ। ଏହାକୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ କରିବାକୁ ହେବ। କିନ୍ତୁ ବ୍ରିଟେନରେ ଦେଖାଦେଇଥିବା ଷ୍ଟ୍ରେନ୍ ଟିକା ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସେ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଚଳଚଞ୍ଚଳ ହେବ ରେଳ ଷ୍ଟେସନ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ସ୍ୱାଭାବିକ ଚାଲିବ ଟ୍ରେନ୍। କରୋନା ଭାଇରସ ମହାମାରୀ ଲାଗି ଲକଡାଉନରେ ସାରା ଦେଶର ଯାତ୍ରୀ ରେଳ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସରକାର ସବୁ ଯାତ୍ରୀ ଟ୍ରେନ୍ ସେବା ବାତିଲ କରିଦେଇଛନ୍ତି। ତେବେ ଟ୍ରେନ୍ ଆବଶ୍ୟକତା ଲାଗି ପ୍ରଥମେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଯାଉଥିଲା।
ପରେ ଦେଶର ଅନେକ ସ୍ପେଶାଲ ଓ ପାର୍ବଣ ଟ୍ରେନ୍ ଚଳାଚଳ କରିଥିଲେ ବି ଏପର୍ଯ୍ୟନ୍ତ ଯାତ୍ରୀ ରେଳ ସେବା ସ୍ୱାଭାବିକ ହୋଇପାରିନାହିଁ। ପାସେଞ୍ଜର ଟ୍ରେନ୍ ସେବା ଆରମ୍ଭ ହୋଇନଥିବାରୁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ତେଣୁ ଲୋକଙ୍କର ସମସ୍ୟାକୁ ଦେଖି ସରକାର ପୂର୍ବ ଭଳି ରେଳ ସେବା ଯୋଗାଇ ଦେବାକୁ ଏବେ ବିଚାର କରୁଛନ୍ତି। ଏନେଇ ରେଳବାଇ ବୋର୍ଡ ଅଧ୍ୟକ୍ଷ ଏକ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ 2020 ବର୍ଷକୁ ରେଳବାଇ ଲାଗି ଜଟିଳ ବର୍ଷ ବୋଲି କହିଛନ୍ତି। ବିଭିନ୍ନ ରାଜ୍ୟରେ ଯାତ୍ରୀ ରେଳ ସେବା ଆରମ୍ଭ କରିବା ଲାଗି ରେଳବାଇ ଅଧିକାରୀମାନେ ରାଜ୍ୟ ସରକାରଙ୍କ ସହିତ ଲଗାତାର ଚର୍ଚ୍ଚାରେ ରହିଥିବା କହିଛନ୍ତି। ଯେଉଁ ରାଜ୍ୟ ଏଥିଲାଗି ଅନୁମତି ଦେବ, ସେହିସବୁ ରାଜ୍ୟରେ ରେଳ ଚଳାଚଳ ଆରମ୍ଭ ହେବ ବୋଲି ରେଳବାଇ ବୋର୍ଡ ଅଧ୍ୟକ୍ଷ କହିଛନ୍ତି। ତେବେ କରୋନା ଲକଡାଉନ ଯୋଗୁଁ ରେଳ ସେବା ବାଧିତ ହୋଇଥିବା ବେଳେ ରେଳବାଇ ଲେବଲ କ୍ରସିଂଗୁଡ଼ିକୁ ନବୀକରଣ କରିଥିବା କହିଛନ୍ତି। ଫଳରେ ଦେଶରେ ମାନବଯୁକ୍ତ ରେଳବାଇ ଫାଟକ ବ୍ୟବସ୍ଥା ଧୀରେ ଧୀରେ ସମାପ୍ତ ହେବାକୁ ଯାଉଥିବା ବେଳେ ସ୍ୱୟଂ ସକ୍ରିୟ ରେଳ ଫାଟକ ସଂଖ୍ୟା 102କୁ ପହଞ୍ଚିଛି। ସେହିପରି 635ଟି ଷ୍ଟେସନକୁ ସିସିଟିଭି କ୍ୟାମେରାରେ ସୁରକ୍ଷିତ କରାଯାଇଛି। ଏହାଛଡ଼ା ଗ୍ରୀନ୍ ରେଲୱେ ପ୍ରକଳ୍ପରେ ରେଳବାଇ ବିଦ୍ୟୁତକରଣ କାର୍ଯ୍ୟରେ 4.5 ଗୁଣା ବୃଦ୍ଧି ହୋଇଥିବା କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାହାରିଲା ଇଲେକ୍ଟ୍ରିକ୍ ଟ୍ରାକ୍ଟର ଟାଇଗର ଇଲେକ୍ଟ୍ରିକ୍, ଜାଣନ୍ତୁ ଏହାର ମୂଲ୍ୟ କେତେ ରହିଛି। ଭାରତର ପ୍ରତିଷ୍ଠିତ ଟ୍ରାକ୍ଟର ନିର୍ମାତା ସୋନାଲିକା ଖୁବ୍ ଶୀଘ୍ର ଭାରତୀୟ ବଜାରକୁ ଆଣୁଛି ଇଲେକ୍ଟ୍ରିକ୍ ଟ୍ରାକ୍ଟର, ଯାହାର ନାମ ରହିଛି ଟାଇଗର ଇଲେକ୍ଟ୍ରିକ୍। ଭାରତରେ ସୋନାଲିକା କମ୍ପାନୀ ଏହି ଧରଣର ଟ୍ରାକ୍ଟର ଆଣିବା ପାଇଁ ସମସ୍ତ ପ୍ରସ୍ତୁତି କରିସାରିଛି। ଏହି ଟ୍ରାକ୍ଟର 11 କିଲୋୱାଟ୍ ଇଣ୍ଡକ୍ସନ ମୋଟର ଏବଂ ଏକ IP67 ଅନୁରୂପ 25.5 କିଲୋୱାଟ୍ ଲିଥିୟମ ଆୟନ ବ୍ୟାଟେରୀ ରହିଛି। ଏହି ଇ ଟ୍ରାକ୍ଟର ଘଣ୍ଟାକୁ 24.93 କିଲୋମିଟର ପର୍ଯ୍ୟନ୍ତ ଗତି କରିବ। ନିୟମିତ ହୋମ୍ ଚାର୍ଜିଂ ସକେଟ୍ ବ୍ୟବହାର କରି ଏବଂ ଦ୍ରୁତ ଚାର୍ଜିଂ ସିଷ୍ଟମ ବ୍ୟବହାର କରି ମାତ୍ର 4 ଘଣ୍ଟା ମଧ୍ୟରେ ଏହା ସମ୍ପୂର୍ଣ୍ଣ ଚାର୍ଜ ହୋଇପାରିବ। ଗୋଟିଏ ଚାର୍ଜରରେ 2 ଟନ୍ ଟ୍ରଲି ସହିତ କାର୍ଯ୍ୟ କରିବା ବେଳେ ଏହା 8 ଘଣ୍ଟା ଚାଲିପାରିବ। ଟାଇଗର ଇଲେକ୍ଟ୍ରିକ୍ ଅପରେସନ ନିୟମିତ ଟ୍ରାକ୍ଟର ପରି କରାଯାଇଛି। ଫଳରେ ଚାଷୀମାନେ ସାଧାରଣ ଟ୍ରାକ୍ଟର ପରି ଏହାକୁ ଚଳାଇ ପାରିବେ। ତେବେ ଏହି ଟ୍ରାକ୍ଟରର ମୂଲ୍ୟ ସାଧାରଣ ଟ୍ରାକ୍ଟର ଠାରୁ କମ୍ ରଖାଯାଇଛି। ସାଧାରଣ ଟ୍ରାକ୍ଟର ବଜାର ମୂଲ୍ୟ ପ୍ରାୟ 3ରୁ 10 ଲକ୍ଷ ଟଙ୍କା ପଡ଼ୁଥିବା ବେଳେ ଏହାର ମୂଲ୍ୟ ରହିଛି ମାତ୍ର 6 ଲକ୍ଷ ଟଙ୍କା। ଏହାଦ୍ୱାରା ଏହି ଟ୍ରାକ୍ଟର ଭାରତୀୟ ବଜାରରେ ଏକ ହଲଚଲ କରିଦେବ। ଏହା ବଜାରକୁ ଆସିବା ପରେ ଏହା ଚାହିଦା ବେଶୀ ବୃଦ୍ଧି ପାଇବ ବୋଲି ବଜାର ବିଶେଷଜ୍ଞମାନେ ଆଶା କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଆପଣଙ୍କର ସହରରେ କେତେ ରହିଛି ପେଟ୍ରୋଲ ଓ ଡିଜେଲର ଦାମ, ଆସନ୍ତୁ ଜାଣିନେବା। ପେଟ୍ରୋଲ ଓ ଡିଜେଲ ଦାମରେ ଆଜି କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ପୂର୍ବରୁ ପେଟ୍ରୋଲ ଡିଜେଲ ଦାମ ଲଗାତାର 6 ଦିନ ପର୍ଯ୍ୟନ୍ତ ବଢ଼ିଥିଲା। ଆଜି ତେଲ ମାର୍କେଟିଂ କମ୍ପାନୀମାନେ ଦାମରେ କୌଣସି ପରିବର୍ତ୍ତନ କରିନାହାନ୍ତି। ତେବେ ଏହା ପୂର୍ବରୁ ପେଟ୍ରୋଲ ଡିଜେଲ ଦାମ ଲଗାତାର ଭାବରେ 48 ଦିନ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇନଥିଲା। ପରେ 20 ନଭେମ୍ବରରେ ଦାମ ବଢ଼ିବା ଆରମ୍ଭ ହୋଇଥିଲା। ଏହି ସମୟରେ ଦାମ 17 ଥର ବଢ଼ିଥିଲା। କହି ରଖୁଛୁ, ମାର୍ଚ୍ଚ ପରେ ପ୍ରଥମ ଥର ପାଇଁ ସେପ୍ଟେମ୍ବରରେ ଡିଜେଲ ଦାମ ହ୍ରାସ ହୋଇଥିଲା। ତେବେ 20 ନଭେମ୍ବରରୁ ଏପର୍ଯ୍ୟନ୍ତ ତେଲ କମ୍ପାନୀମାନେ ପେଟ୍ରୋଲ ଓ ଡିଜେଲ ଦାମ 17 ଥର ବଢ଼ାଇଛନ୍ତି। ଦିଲ୍ଲୀରେ ପେଟ୍ରୋଲ ଦାମ 17 ଦିନରେ 2.65 ଟଙ୍କା ପ୍ରତି ଲିଟର ବଢ଼ିଥିଲା, ଯଦିଓ ଡିଜେଲ ଦାମ 3 ଟଙ୍କା 40 ପଇସା ପ୍ରତି ଲିଟର ବଢ଼ିଛି। ତେବେ ଆଜି ଦିଲ୍ଲୀରେ ପେଟ୍ରୋଲ ଦାମ 83 ଟଙ୍କା 71 ପଇସା ପ୍ରତି ଲିଟର ରହିଥିବା ବେଳେ ମୁମ୍ବାଇରେ 90 ଟଙ୍କା 34 ପଇସା ଏବଂ ଭୁବନେଶ୍ୱରରେ ପେଟ୍ରୋଲ ଦାମ 84 ଟଙ୍କା 19 ପଇସା ପ୍ରତି ଲିଟର ରହିଛି। ତେବେ ଡିଜେଲର କଥା କହିବା ତ ଦିଲ୍ଲୀରେ ଆଜି ମଧ୍ୟ ଡିଜେଲ ଦାମ 73 ଟଙ୍କା 27 ପଇସା ପ୍ରତି ଲିଟର ରହିଥିବା ବେଳେ ଭୁବନେଶ୍ୱରରେ ଡିଜେଲର ଦାମ 80 ଟଙ୍କା 31 ପଇସା ପ୍ରତି ଲିଟର ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୀର୍ଘ 9 ମାସ ପରେ ଆଜି ଖୋଲିବ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର। ଦୀର୍ଘ 9 ମାସର ପ୍ରତୀକ୍ଷା ପରେ ଆଜି ଖୋଲୁଛି ଶ୍ରୀଲିଙ୍ଗରାଜ ମନ୍ଦିର। ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କର ପରିବାରକୁ ଦର୍ଶନ ଅନୁମତି ରହିଛି। ଡିସେମ୍ବର 31 ତାରିଖ ଯାଏଁ ସେବାୟତଙ୍କ ପରିବାର ପାଇଁ ଦର୍ଶନ ବ୍ୟବସ୍ଥା ରହିଥିବା ସୂଚନା ରହିଛି। ଏହାପରେ ଜାନୁଆରୀ 1 ଓ 2 ତାରିଖ ମନ୍ଦିର ବନ୍ଦ ରଖାଯିବାକୁ ନିଷ୍ପତ୍ତି ହୋଇଛି। 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କେବଳ ଭୁବନେଶ୍ୱର ଲୋକଙ୍କୁ ଦର୍ଶନର ଅନୁମତି ମିଳିବ। 6 ତାରିଖଠାରୁ ସାଧାରଣ ଲୋକେ ଦର୍ଶନ କରିପାରିବେ ବୋଲି ଜଣାପଡ଼ିଛି। ତେବେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ମୁଖ୍ୟ ଦ୍ୱାର ସମ୍ମୁଖରୁ କରାଯାଇଛି ବ୍ୟାରିକେଡ୍। ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଆସି ପରିଚୟପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରିବେ। ମନ୍ଦିର ପରିସରରେ ସର୍ବାଧିକ 500 ଲୋକ ରହିପାରିବେ ବୋଲି ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଉତ୍ତର ଭାରତରେ ହାଡ଼ଭଙ୍ଗା ଶୀତ। ବର୍ତ୍ତମାନ ଉତ୍ତର ଭାରତରେ ପ୍ରବଳରୁ ପ୍ରବଳ ମାତ୍ରାରେ ଶୀତ ଲହରୀ ଲାଗି ରହିଛି। ହରିୟାଣା ଓ ପଞ୍ଜାବରେ ଲୋକେ ହାଡ଼ଭଙ୍ଗା ଶୀତରେ ଥରୁଥିବା ବେଳେ ହରିୟାଣାର ହିସାରରେ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ତଳକୁ ଖସି ଆସିଛି। ସେହିପରି ନର୍ଲାଉରେ ତାପମାତ୍ରା 3 ଡିଗ୍ରୀ ରହିଥିବା ବେଳେ କର୍ଣ୍ଣଲ, ସିରସା, ରୋହତକ, ଆମ୍ବାଲା, ଚଣ୍ଡିଗଡ଼ ଓ ଭବାନୀ ଆଦି ସ୍ଥାନମାନଙ୍କରେ 4 ଡିଗ୍ରୀ ସେଲସିୟସ ଭିତରେ ରହିଛି ତାପମାତ୍ରା। ତେବେ ପାଣିପାଗ ବିଭାଗରୁ ଆସିଥିବା ସୂଚନା ଅନୁଯାୟୀ, ପଶ୍ଚିମ ହିମାଳୟରୁ ଏପରି ଥଣ୍ଡା ପବନ ଉତ୍ତର ଭାରତ ଗଙ୍ଗା ଅବବାହିକା ଓ କେନ୍ଦ୍ର ଅଞ୍ଚଳକୁ ପ୍ରବାହିତ ହେବା ଧାରା ଜାରି ରହିବା ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଛି। ଏବେ ପଞ୍ଜାବ, ହରିୟାଣା, ରାଜସ୍ଥାନ ଏମିତି କେତେକ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଦିନ ସମୟରେ ମଧ୍ୟ ଶୀତ ଅନୁଭବ ହୋଇଥାଏ। ଗତ 21 ତାରିଖ ପରେ ପବନର ବେଗ କମିବ ବୋଲି ଆଶା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆହୁରି 48 ଘଣ୍ଟା ଯାଏଁ ଏପରି ଥଣ୍ଡା ପବନ ବହିବ। ତା ସହିତ ଚାରିଆଡ଼େ ଘନ କୁହୁଡ଼ି ରହିବାର ଆଶଙ୍କା ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜାନୁଆରୀ 25 ସୁଦ୍ଧା ଡିଜିଟାଲ ଭୋଟର କାର୍ଡ। 2021 ଜାନୁଆରୀ 25 ସୁଦ୍ଧା ଡିଜିଟାଲ ଭୋଟର ପରିଚୟପତ୍ର ପ୍ରଚଳନ କରିବାକୁ ନିର୍ବାଚନ କମିଶନ ବା ଇସି ଜୋରଦାର ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ଆସନ୍ତା ବର୍ଷ ଏକାଧିକ ରାଜ୍ୟରେ ବିଧାନସଭା ନିର୍ବାଚନ ସାଙ୍ଗକୁ ବିଭିନ୍ନ ରାଜ୍ୟରେ ପୌର ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ନିୟମିତ ଭୋଟର କାର୍ଡ ପରିବର୍ତ୍ତେ ଏଣିକି ଡିଜିଟାଲ କାର୍ଡ ପ୍ରଚଳନ ପାଇଁ ଇସି ଯୋଜନା ପ୍ରସ୍ତୁତ କରିଛନ୍ତି। ଅବଶ୍ୟ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପର୍ଯ୍ୟନ୍ତ ପୂର୍ବରୁ ମିଳିଥିବା ଭୋଟର କାର୍ଡ ଜରିଆରେ ଭୋଟ ଦେଇହେବ ବୋଲି ଇସିଙ୍କ ପକ୍ଷରୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ଭୋଟରମାନେ ସେମାନଙ୍କର ଡିଜିଟାଲ ଭୋଟର କାର୍ଡକୁ ସରକାରୀ ବ୍ୟବସ୍ଥାରେ ପରିଚାଳିତ ଡିଜି ଲକରରେ ରଖିପାରିବେ ବୋଲି ଜଣାପଡ଼ିଛି। ଦୁଇଟି କ୍ୟୁଆର୍ କୋଡ୍ ଜରିଆରେ ଡିଜିଟାଲ ଭୋଟର କାର୍ଡ ଅଧିକ ସୁରକ୍ଷିତ ହୋଇପାରିବ ବୋଲି ଇସି ସୂଚନା ଦେଇଛନ୍ତି। ତେବେ ନିୟମିତ ଭୋଟର କାର୍ଡ ପ୍ରସ୍ତୁତ କରିବାରେ ଖର୍ଚ୍ଚ ଅଧିକ ହେଉଥିବାରୁ ଏଣିକି ଡିଜିଟାଲ ଭୋଟର କାର୍ଡ ପ୍ରଚଳନ ହେବ ବୋଲି କୁହାଯାଇଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।